ବର୍ତ୍ତମାନ ସମୟରେ ଦୁଇ ସିବିଆଇ ଯୁଗ୍ମ ନିର୍ଦ୍ଦେଶକଙ୍କ ବଢ଼ିଲା ଡେପୁଟେସନ ଅବଧି। ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। 2 ବର୍ଷ ଲେଖାଏଁ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା କ୍ୟାଡର ଆଇପିଏସ୍ 1999 ବ୍ୟାଚ୍ର ଘନଶ୍ୟାମ ଉପାଧ୍ୟାୟ ଏବଂ ରାଜୀବ ରଞ୍ଜନଙ୍କ ମଧ୍ୟ ଡେପୁଟେସନ ଅବଧି ବୃଦ୍ଧି ହୋଇଛି। ଦୁଇ ସିବିଆଇ ଯୁଗ୍ମ ନିର୍ଦ୍ଦେଶକଙ୍କ ବଢ଼ିଛି ଡେପୁଟେସନ ଅବଧି। 2 ବର୍ଷ ଲେଖାଏଁ ଏ ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଓଡ଼ିଶା କ୍ୟାଡର ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟ ଏବଂ ରାଜୀବ ରଞ୍ଜନଙ୍କ ଡେପୁଟେସନ ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦୁଇ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ, ସେମାନଙ୍କର ଡେପୁଟେସନ ଅବଧି ବଢ଼ିଛି ଏବଂ କେତେ ବର୍ଷ ଲେଖାଏଁ ବଢ଼ିଛି? 2 ବର୍ଷ ଲେଖାଏଁ ଏ ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା କ୍ୟାଡର ଆଇପିଏସ୍ ହେଉଛନ୍ତି ଘନଶ୍ୟାମ ଉପାଧ୍ୟାୟ ଏବଂ ରାଜୀବ ରଞ୍ଜନଙ୍କ ଡେପୁଟେସନ ଅବଧି ଏ ଦୁଇ ଆଇପିଏସ୍ଙ୍କ ବା ଦୁଇ ସିବିଆଇ ଯୁଗ୍ମ ନିର୍ଦ୍ଦେଶକଙ୍କ ବର୍ତ୍ତମାନ ସମୟରେ ଡେପୁଟେସନ ଅବଧି ବଢ଼ିଛି। 2 ବର୍ଷ ଲେଖାଏଁ ଏହି ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା କ୍ୟାଡର ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟ ଏବଂ ଅନ୍ୟ ଜଣେ ହେଉଛନ୍ତି ରାଜୀବ ରଞ୍ଜନ। ଏ ଦୁଇ ଜଣଙ୍କର ଡେପୁଟେସନ ଅବଧି ବୃଦ୍ଧି କରାଯାଇଛି। 2 ବର୍ଷ ଲେଖାଏଁ ଡେପୁଟେସନ ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ବଡ଼ ଖବରଟି ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଓଡ଼ିଶା କ୍ୟାଡର ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟ ଏବଂ ରାଜୀବ ରଞ୍ଜନ, এই ଦୁଇ ସିବିଆଇ ଯୁଗ୍ମ ନିର୍ଦ୍ଦେଶକଙ୍କର ଡେପୁଟେସନ ଅବଧିକୁ ବୃଦ୍ଧି କରାଯାଇଛି ଏବଂ 2 ବର୍ଷ ଲେଖାଏଁ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା କ୍ୟାଡର ଆଇପିଏସ୍ ହେଉଛନ୍ତି ଘନଶ୍ୟାମ ଉପାଧ୍ୟାୟ ଏବଂ ରାଜୀବ ରଞ୍ଜନ, এই ଦୁଇ ଜଣଙ୍କର ଡେପୁଟେସନ ଅବଧିକୁ ବୃଦ୍ଧି କରାଯାଇଛି। ଦୁଇ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଇଏ ତାଙ୍କର ଡେପୁଟେସନକୁ ବୃଦ୍ଧି କରାଯାଇଛି, ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।